ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେଲା ଓଡ଼ିଶା। ଦିଲ୍ଲୀ ବିଜ୍ଞାନ ଭବନରେ କେନ୍ଦ୍ର ସହ ରାଜ୍ୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ନଡ୍ଡାଙ୍କ ପ୍ରତିକ୍ରିୟା, ଆୟୁଷ୍ମାନରେ 67% ଲୋକେ ଉପକୃତ। ଓଡ଼ିଶା ପାଇଁ ଐତିହାସିକ ଦିନ ବୋଲି କହିଲେ ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ସରକାରଙ୍କ କର୍ତ୍ତବ୍ୟ। ସୁଧୁରୁନି ବଦମାସ ଚୀନ। ଏଲ୍ଏସି ନିକଟରେ ପିଏଲ୍ଏର ସାମରିକ ଅଭ୍ୟାସ ଆରମ୍ଭ। 2024 ଅକ୍ଟୋବର ସେନା ପ୍ରତ୍ୟାହାର ଚୁକ୍ତି ସତ୍ତ୍ୱେ ଚଳାଇଛି ମିଲିଟାରୀ ଡ୍ରିଲ୍। ଭାରତୀୟ ସେନାର ପ୍ରତିଷ୍ଠା ଦିବସ ପୂର୍ବରୁ ଡ୍ରାଗନର ଦୋମୁହାଁ ନୀତି ବଢ଼ାଇଲାଣି ଟେନସନ। ବିପଦ ବଢ଼ାଇଲାଣି ମାଞ୍ଜା ସୂତା। କଟକରେ 4 ଦିନରେ ମାଞ୍ଜା ସୂତାରେ କଟି 5 ଜଣ ଆହତ। ବିପଜ୍ଜନକ ମାଞ୍ଜା ସୂତା ଓ ଚାଇନିଜ୍ ପ୍ଲାଷ୍ଟିକ ସୂତା ବିକ୍ରି ବନ୍ଦ ପାଇଁ ଲୋକଙ୍କ ଦାବି। ବିଭିନ୍ନ ଗୁଡ଼ି ଦୋକାନରେ ପୋଲିସର ଚଢ଼ଉ। ମାଞ୍ଜା ସୂତା ବ୍ୟବସାୟୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଯୁବକଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା। ପରକୀୟା ପ୍ରୀତିକୁ ନେଇ ହତ୍ୟା ସନ୍ଦେହ। କେଉଁଝର ଜିଲ୍ଲା ଘଟଗାଁ ଥାନା ପାନପୋଷି ଗାଁରେ ଅଭାବନୀୟ ଘଟଣା। ଘଟଗାଁ ପୋଲିସର ତଦନ୍ତ ଜାରି। ଦୋଷୀକୁ ଫାଶୀ ଦିଆଯାଉ ବୋଲି ପରିବାର ଲୋକଙ୍କ ଦାବି। ଏବଂ ଶୀତରେ ଥରୁଛି ସାରା ଓଡ଼ିଶା। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଶୀତ ସମ୍ଭାବନା। ଆଜିଠୁ ବିଭିନ୍ନ ଜିଲ୍ଲାରେ 2ରୁ 4 ଡିଗ୍ରୀ ସେଲସିୟସ ଯାଏ କମିବ ତାପମାତ୍ରା। 16 ତାରିଖ ଯାଏ 17 ଜିଲ୍ଲାରେ କୁହୁଡ଼ି ଆଶଙ୍କା।